ଯେତେବେଲେ ଦେଖିଲେ ଇନୁ ଲୋକ୍ ରେ ବୁଆ, କେତେବେଲେ ଛିନା ଛକା ନାଇଁ ହେଲା ଜାଗା ଟିକ। କେନ୍ତା ଭେଟ୍ ପଡ଼ମି ଯେ? ଫୋନ୍ କଲେ ଫୋନ୍ ସୁଇଚ୍ ଅଫ୍ ବତଉଛେ, ଯେତେବେଲେ ଫୋନ୍ ଲାଗୁଛେ ତାର ବୁଆ ଉଠଉଛେ, ନାହେଲେ ତାର ଦଦା ଉଠଉଛେ। କେନ୍ତା କରି ଭେଟ୍ ପଡ଼ମି ଯେ ବୁଆ? ନାଇଁ, ଆଜ୍ କସମ ଖାଇକରି ଆଇଛେ ମାନେ ଯେନ୍ତା କରି ହେଲା ଭେଟ୍ ପଡ଼ମି।
ଏ ଚନା ମୁଢ଼ି ଛାଟେନ୍, ଜଲ୍ଦି ଆସ, ଜଲ୍ଦି ଆସ, ଚନା ମୁଢ଼ି ଛାଟେନ୍ ଆସିଗଲା, ଜଲ୍ଦି ଆସ। ମହାଡ଼ୁଆ ହେଲା। ଉଫ୍, ଭଗବାନ, କିଏ ହେଲେ ଗୋଟେ ଜୁଟି ଜୋରେ। ଆଜି ପଇସା ପତର ବହନି ନାଇଁ। ଉଫ୍, ଟିକଟ ବି ଚାରି ପାଞ୍ଚଟା ଥିଲେ, ସେମାନେ ବି ନାଇଁ ଆବାର୍ ଆଜି। କେନ୍ ନିକେ ଯାଇଛନ୍ ଯେ ସେମାନେ ହେଲେ ବି ଯାଇଥିଲେ ମୋର୍ ହେଇଯାଇଥିତା, 50 50 ନେସ 200 ଟଙ୍କା ହେଇଯାଇଥିତା। ମହାଡ଼ୁଆ ହେଲା, ମଇଲା ସଫା କରି କରି ମୋର୍ ଜୀବନ ପଲେଇଗଲାନ।
ଆଉ ଦାଦା, ଭଲ ଅଛ?
ହଁ ବୋ, ଛାଡ଼, ଆଜ କିଛି ଧନ୍ଦା ପାନି କିଛି ନାଇଁ। ଆଉ କାଣା ବନାମି?
ଆଁ?
କାଣା ବନାମି, ଛାଟେନ୍ କି ମୁଢ଼ି?
ମୁଢ଼ି ଛାଟେନ୍ କାଣା ବନାବ ଦାଦା?
ଯେ କାଣା ବନାମି ସେ?
ଇଆଡ଼େ ତ ମୋର ଫାଟେନ୍ ହେଇଗଲାନ।
ସେଟା ଫେରେ କାଣା?
ଶୁନ ତ ଦାଦା।
ହଁ।
ଇ ମୋର୍ ଗର୍ଲଫ୍ରେଣ୍ଡ ସାଙ୍ଗେ ଦାଦା ଟିକେ ମୁଇଁ ଭେଟ୍ ହେଇ ନାଇଁ ପାରବାର୍ ଦାଦା।
ହଁ।
ଯଦି ତୁମର ଠେଲା ଘାଏ ଯଦି ଦେତ ନେ କାଁ ଘଣ୍ଟେ ଅଧା ଘଣ୍ଟା ଲାଗି, ମୁଇଁ ଦାଦା ଚନା ମୁଢ଼ି ବୋଲି କିଲ୍ଲା ଗଗା ଯଦି କଲେ ଦାଦା ସେ ଘରୁ ବାହାରତା।
ନା ଦେ ରେ ବାବୁ।
ଶୁନ ଦାଦା।
ହଁ।
ମୁଇଁ ତାହାକେ ଟିକେ ଦେଖତି।
ହଁ।
ତାହାକେ ଟିକେ ଦେଖିଲେ ମୋର୍ ମନ ଟିକେ ଭଲ୍ ଲାଗତା।
ହଁ।
ମୋର୍ ମନ ଭଲ୍ ଲାଗଲେ ଦାଦା ମୁଇଁ ଭାତ ପଖାଲ ଦୁଇ ମୁଠା ହେଲେ ଖାଇ ପାରତି ଦାଦା। ଟିକେ ମୋର୍ ମଜବୁରି ଟିକେ ବୁଝ ନା ଦାଦା।
ନାଇଁ ରେ ବାବୁ।
ଶୁନ।
ନାଇଁ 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 ନାଇଁ, ତୁଇ ଯା ଯା।
ଶୁନ ଦାଦା, ଶୁନ।
ହଁ।
ଦେଖ, ଯେତେବେଲେ ଆଇଲେ ଦାଦା ନିକେ ତାର ବୁଆ ଘରେ ଥିସି, ତାର ଦଦା ଘରେ ଥିସି ଦାଦା, ଭାବି ବୁଝ ଦାଦା ମୋର୍।
ମୁଇଁ କିଛି କରି ନା ପାରେ, ତୁଇ ଯା ତ ଯା।
ଯେ ଶୁନ ତ ଦାଦା।
ବିକ୍ରି ଧନ୍ଦା କିଛି ନୁହେଁ, ତୁଇ ବୁଝୁ ନା, ପାଗଳ ଲେଗାବ।
ନାଇଁ ଦାଦା, ଶୁନ ଶୁନ ତୁମର।
ଦେଖ, ତୋତେ ସତ କଥା କହୁଛେ, ଟଙ୍କା 200 ବି ବିକ୍ରି ନୁହେଁ ହେବ, ମୁଇଁ ପୁରା ପାଗଳ ହେଇଗଲି ନ। ତୁଇ ମତେ ଡିଷ୍ଟର୍ବ ନାଇଁ କରତା ଭାଇ, ତୁଇ ଯା।
ଯେ ଶୁନ ତ ଦାଦା, ତୁମର 200 ବିକ୍ରି ନୁହେଁ ତ?
ହଁ।
ମୁଇଁ ତମକୁ 500 ଦେମି।
500 ଦେବୁ?
500 ଦେମି, ଘଣ୍ଟେ ଲାଗି ଖାଲି ଠେଲା ଟିକେ ଦିଅ।
ଏ ସତ କହୁଛୁ ତ?
ସତ୍ କହୁଛେ ଦାଦା, ତୁମର ଇଟା ଧରିକରି କହୁଛେ।
ଦେଖ, ନହେଲେ ମୋର ସବୁ ଭାସି ଯିବେ।
ଯେ ନାଇଁ ଦାଦା, ମୁଇଁ କହିଲି ପରେ ଯେ ଶୁନ ତ।
ହୁଁ।
ଯେ କାକା ବୋଲି ଟିକେ ଡାକସ ଟିକେ, ହେଟା ଟିକେ କହନ ଟିକେ। ଶିଖମି କି?
ହଁ।
ହଁ।
ତୁଇ ଗୋଟେ କାମ କରିବୁ, ଇ ଫାଲକେ ଆ ତୁଇ।
ହଁ।
ଇନକେ ଆ।
ହଁ।
ହେଲା।
ହଁ।
ହେଲା, ବୁଝିଲୁ ତ? ଦେଖ କେନ୍ତା ଡାକବୁ, ଦେଖ, ଇଟା କରିବୁ।
ହଁ।
ହେଲା, ଇଟା ସବୁ ତ ଦେଖିଛୁ।
ହଁ।
ଏ ଚନା ମୁଢ଼ି ଛାଟେନ୍।
ଏ ଚନା ମୁଢ଼ି ଚାଟେନ୍। ବାह, ହେଲା ତ?
ହଁ।
ଠିକ ଅଛି।
ଲେକିନ 500 ଦେବୁ ତ?
ଦେମି ଦାଦା। ତୁମେ ନାଇଁ କାଁ, ତୁମେ ଟିକେ ସାଇଡ୍ ଆଡ଼େ ବସି ତ ନା।
ହଁ।
ମୁଇଁ କଥାବାର୍ତ୍ତା ଲାଗି ସାରିଲେ ନାଇଁ କାଁ, ପୁରା ଖୁସି ଖୁସି ଥି 500 ଦେମି, ବୁଝିଲ?
ଓକେ ଭାଇ, ଓକେ ଭାଇ, ମୁଇଁ ଜାଣିଲି।
ଓକେ ଦାଦା। ଏ ଚନା ମୁଢ଼ି ଛାଟେନ୍, ଏ ଚନା ମୁଢ଼ି ଛାଟେନ୍, ଏ ଚନା ମୁଢ଼ି ଛାଟେନ୍, ଏ ଚନା ମୁଢ଼ି ଛାଟେନ୍।
ଏ ବୁଆ, ତମେ ଆଲୁ ମୁଢ଼ି ବିକଲନ?
ଆଲୁ ମୁଢ଼ି ବିକଲ ନ ବଲସୁ, ତୋର ଲାଗି ତୋର ଏଇ ମୋର ଅବସ୍ଥା। ଯେତେବେଲେ ଫୋନ୍ କଲେ ନା କାଁ ତୁଇ ଫୋନ୍ କେ ସୁଇଚ୍ ଅଫ୍ କରିଦେଇଛୁ, ଯେତେବେଲେ ଫୋନ୍ ଲାଗୁଛେ ତୋର ବୁଆ ଉଠଉଛେ, ତୋର ଦଦା ଉଠଉଛେ। ଲାଷ୍ଟକେ ଦେଖ, ତୋତେ ଟିକେ ଦେଖବାର୍ ଲାଗି ଶେଷକେ ଆଲୁ ମୁଢ଼ି ବିକି ଆଇଛେଁ ପରେ। ଯେ ଛାଡ଼ କଥା, ଭଗବାନ ବଲବାରଟା ବଡ଼େ। ଯେ ଶୁନ୍ ତ, ଇନୁ ରହିଲେ କିଏ ଦେଖି ଦୁଖା ପକାବରେ ବୁଆ ତୁମର ଘର ଲୁକେ। ଚାଲ ବାହାକେ। ହେନ୍ତା ତୁଇ ନା ସାଇଡ୍ ଆଡ଼େ କେନ୍ ଗଜାଡ଼େ ଯିମା ଚାଲ ତ।
କାଁ ହେଲା ଯେ ଏନ୍ତା ଡରୁଥିସୁ ବୋଲୁଛେଁ? ଭେଟ୍ ପଡ଼ବାର୍ ଲାଗି ତୋର୍ ସାଙ୍ଗେ ମୁଇଁ କାଣା ନେ କାଣା କରି ପକାଲିନ, ଆର୍ ତୁଇ ଯେ ତୁମର ଘର ପଛାଡ଼କେ ଆବାର୍ କେ ଏନ୍ତା ହେଇଯାଉଛୁ। ତୁମର ସାଙ୍ଗେ ଟିକେ କଥା ହେବାର୍ ଲାଗି ମୁଇଁ ବଝା ପାଗଲ ହେଇଗଲିନ।
ତୁମେ ତ କିଛି ବୁଝବାର୍ ନାଇଁ କେ, ମୁଇଁ କେତେ ଟେନସନରେ ଅଛି ମୁଇଁ ଜାଣିଛି। ଏ ବାପା ଜାନି ପକାଲେନ, ଇଦି ଦାଦା ବି ଜାନି ପକାଲେନ। ତୁମକୁ ତ ବାର ବାର ମନା କରିଛେ ଫୋନ୍ ନାଇଁ କରବ ବୋଲି, ତୁମେ କାହିଁ ମତେ ଫୋନ୍ କରୁଛ? ମତେ ଇହାଦେ ଘରେ ଫୋନ୍ ବି ନାଇଁ ଦେବାର୍, ମୁଇଁ କେନ୍ତା କରମି?
ବେଲେ ମୁଇଁ ଜାନିଥିସି କେଁ ତୁମର ଘରେ ତୁମର ମୋବାଇଲ ତୁମର ବୁଆ ଧରିଥିସି କି ତୁମର ମା ଧରିଥିସି ଯେ? ଏଁ? ମୋର୍ ଜୀବନଟା ପୁରା କେନ୍ତା ଲାଗି ଯାସି ବୋଲି ମୁଇଁ ତମକେ ଫୋନ୍ କରୁଥିସି ବାର ବାର, ବୁଝିଲ?
ତମେ କାଣା ଭାବୁଛ, ତମର ଭିତରେ ଖାଲି ଭଲ ପାଇବା ଅଛି କେ? ମୋର୍ ଭିତରେ ବି ଭଲ ପାଇବାର ଅଛି। ତମେ ଜାନିଛ, ମୁଇଁ ଜେଲ୍ ଭିତରେ ରହିଲା ବାଗିର୍ ଲାଗୁଛେ।
କାଁ ବୋଇଲୁ? ତୁମର ଘରେ ତୋତେ ଜେଲ୍ ଥି ରଖଲା ଲେଖେ ରଖୁଛନ୍। ଚିନ୍ତା ନେ କର, ହେ ତୁମର ଘରର ମେଘନାଥ ପାଚେରୀ ନେ କେଁ ଭଙ୍ଗେଇ କରି ତତେ ଉଡ଼େଇ କରି ନେଇଯିମି, ବୁଝଲୁ? ତୋର ଲାଗି ମୁଇଁ ଗୁଲି ଖାଇବାର କେ ବି ତୟାର ଅଛେଁ।
ଇତାକେ ଏତ୍କି ଗାଇଡ୍ କଲା ପରେ ବି ଫେର୍ ମୋର୍ ଝିର୍ ପିଛା ନାଇଁ ଛାଡ଼ବାର୍। ନାଇଁ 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 ନାଇଁ, ଇ ବେଟାର କିଛି ଗୋଟେ ବ୍ୟବସ୍ଥା କରବାକେ ପଡ଼ବା। ରହ ରହ ବେଟା, ଆଜ ତୋର ବତର କରୁଛେଁ ରହ।
ଆରେ ରୋଜାଲିନ, ତୁଇ କାଣା ଜାନିଛୁ? ତୋର ସାଙ୍ଗେ ଦୁଇ ପଦ କଥା ଲାଗିଦେଲେ, ବୈଶାଖ ମାସ ଢୋ ଢୋ ଖରାତି ପାଏନ୍ ଟିକେ ବର୍ଷି ଦେଲେ ଜୀବନଟା ଯେନ୍ତା ଶାନ୍ତି ଲାଗ୍ସି, ତୋର ସାଙ୍ଗେ ହେନ୍ତା ଦୁଇ ପଦ କଥା ଲାଗିଦେଲେ ମୋର୍ ଆତ୍ମାଟା କେତନି କେତେ ଶାନ୍ତି ଲାଗି ଯାସି। ହଁ, କାଣା କରୁଛୁ ରେ? ଖାଲି 2-3 ଦିନ ଟାକ୍ ତୁମର ଘରୁ ତୋତେ ଉଠେଇ କରି ନାଇଁ ନେଇଗଲି ନାଇଁ କେଁ, ମୋର୍ ନା ଟିଙ୍କୁ ନୁହେଁ, ବୁଝିଲୁ?
ଇ ମୋର୍ ଦାଦା ଆଇଲେନ, ମୋର୍ ଦାଦା ଆଇଲେନ।
ବାহ, ମାରି ଦେଲା ରେ ଏଇଟା। ସବୁବେଳେ ତାର ଦଦା ଆର୍ ବୁଆ ଆଉଥିସନ୍, ମୁଇଁ କେନ୍ ଆଡ଼େ ଯିମି?
କାହିଁ ଯାଇଥିଲୁ? ମୁଇଁ ପଚରୁଛେଁ, କାହିଁ ଯାଇଥିଲୁ?
ନାଇଁ ହୋ ବାପା, ଆଲୁ ମୁଢ଼ି ଖାଇ ଯାଇଥିଲି ସାଙ୍ଗମାନଙ୍କର ସାଙ୍ଗେ।
I I I.
ଆଲୁ ମୁଢ଼ି ଖାଇ ଯାଇଥିଲୁ? କ୍ଲବ ଘର ପଛଆଡ଼େ ପିଲା ସାଙ୍ଗେ କାଣା କରୁଥିଲୁ ତୁଇ? ଏତ୍କି ମନା କଲି ତତେ, ନାଇଁ ମାନଲୁ ମୋର୍ କଥାକେ। ବଡ଼ ହେଲୁ ନ, ବୁଝବାର୍ ଶକ୍ତି ହେଲାନ। ମସଲା ବଟା ଶିଳ୍ପା ଆଡ଼େ କି ଜନ୍ମ ହେଇଥିଲୁ, 1.5 କେଜି ଥିଲୁ। କେତେ କଷ୍ଟ ତତେ ପାଲି ପୋଷିକି ମନୁଷ କରୁଛୁ, ଏଡ଼କିଟି କରୁଛୁ ତୁଇ ଜାନିଛୁ ତ? ତୁଇ କାଣା ଭାବୁଛୁ? ତତେ ଏଡ଼କିଟି ନୁ ଏଡ଼କିଟି କରିପାରିଲୁ, ତତେ ପିଲାଟେ ଦେଖିକିରି ବିହାଟେ ନାଇଁ କରିଦେଇ ପାରୁ? ବାର ବାର ମନା କଲି କି ଏସବୁ ସିଷ୍ଟମ ଛାଡ଼, ଏସବୁ ସକ୍ସେସ୍ ଜିନିଷ ନୁହେଁ ସେ। ଇ ଯେନ୍ ଭଲ ପାଇକିରି ଆଜି ଡେଟ୍ରେ କେହି ସକ୍ସେସ୍ ନାଇଁ ହେଇ। ଇ ଭଲ ପାଇକିରି ଆଜ ତକ୍ କେହି ସକ୍ସେସ୍ ନାଇଁ ହେଇ, ସବେ ଖାଲି ଦୁଃଖ ପାଉଛନ୍ ଖାଲି। ଯେନ୍ ମାନେ ମା ବୁଆର କଥାରେ ଚାଲିଛନ୍, ମା ବାପାର କଥା ମାନିକିରି ବିହା ଚୁରା ହେଇଛନ୍, ସଂସାର କରିଛନ୍, ତାକର ସୁଖର ସଂସାର ହେଇଛେ। ଆର୍ ଯେନ୍ ମାନେ ମା ବାପାକେ ଆଭଏଡ୍ କରିକିରି ନିଜର ମନେ ମନେ କାମ କରିଛନ୍, ଯା ଦେଖବୁ ଯା, ପେପର ପଢ଼, ୟୁଟ୍ୟୁବ ଦେଖ, ନ୍ୟୁଜ୍ ଦେଖ, ସବୁ ଜାଗାରେ ଏ ପରିସ୍ଥିତି ଏ। ବତର କିରି ଭୋଗ ଅଢ଼େଇ ବେଲେ। ଇ ଖୁସି ବେଶୀ ଦିନ ନାଇଁ ରହେ, ବେଶୀ ଟାଇମ୍ ନାଇଁ ରହେ, ଜୀବନ ସାରା କାନ୍ଦବୁ। ଏଛେନ୍ ବି ଟାଇମ୍ ଅଛେ, ବୁଝି ଯା। ଯଦି ବୁଝିଗଲୁ, ତୋର ଯଦି ଭଲ ମଙ୍ଗଳ ଅଛେ, ବୁଝିଗଲୁ ବୋଲେ ବୁଝିଗଲୁ, ମନୁଷ ହେଇଯିବୁ। ଆର୍ ଯଦି ନାଇଁ ବୁଝିଲୁ ବୋଲେ ଖାଲେ ପଡ଼ବୁ। ସାନଟେ ଥିଲୁ ବେଲକେ ତତେ ଚଟକଣି ପିଟିକି ଆମେ ଶାସନ କରୁଥିଲୁ। ଏଛେନ୍ ବଡ଼ ହେଲୁ ନ, ଏଛେନ୍ ତୋର ଉପରେ ହାତ ନାଇଁ ଉଠେ, ହାତ ଉଠାବାର ଲାଗି ଇଚ୍ଛା ନାଇଁ ଲାଗେ। ଯଦି ବୁଝିପାରବୁ ମୋର୍ କଥାକେ ବେଲେ ଠିକ୍ ହେ, ଆର୍ ଯଦି ନାଇଁ ଯଦି ବୁଝିପାରବୁ ବେଲେ ତୁ ନିଜେ ହିଁ ପସ୍ତାବୁ। ଆମକୁ କାହାକେ କିଛି ଫରକ ନାଇଁ ପଡ଼େ। ତୁଇ କାଣା କରବୁ କାଣା ନାଇଁ, ତୁଇ ତ ନିଜେ ଚିନ୍ତା କର। କାଲ କାଲ ଭାବବୁ ଯେ ମୋର୍ ବୁଆ ଠିକ୍ କହିଥିଲା ବୋଲିକିରି।
ହ୍ୟାଲୋ, ହଁ, କେନ୍ତା ଏତେ ଦିନେ ସୋର୍ କଲ? ଓହୋ, ତୁମର ବୁଆ ଆର୍ ତୁମର ଦଦା ନାଇଁ ନ କାଇଁ ଘରେ? ହଁ, ବେଲେ ଯିମି ଘର ଆଡ଼େ। ଓହ, ଇଟା ତ ତୁମର ବୁଆ ଆର୍ ତୁମର ଦଦା ନେଇକାଁ ପୁରା କାଲ ଶତ୍ରୁ ବାନ୍ଧ, ବୁଝିଲ? ଯେତେବେଲେ ତୁମର ଘର ଆଡ଼େ ଟିକେ ବୁଲି ଯିମି ବେଲେ ନାଇଁ କାଁ ପଲେଇ ଆଇବେ, ଏନ୍ତା ଆଇବେ, ସେନ୍ତା ଆଇବେ। ହଁ, ବେଲେ ଶୁନ ତ, ତମକୁ ଦେଖବାର୍ କେ ମନ୍ ଲାଗୁଛେ ଟିକେ। ନା, ହଁ, ଧୁମ୍ ଟେ ଖୁଜାର ଲାଗୁଛେ ବୋଲ ନା, ଏତ୍କି ଖୁଜାର ଲାଗୁଛେ ଯେ କାଣା କହେମି ତମକୁ କହ। ଶୁଇ ନାଇଁ ପାରବାର୍ ରାତି, ବୁଝିଲ? ଦେଖ ତ, ସେ ଦିନ ତମକୁ ଭେଟ ହେବାର୍ ଲାଗି ମୁଇଁ ଆଲୁ ମୁଢ଼ି ଠେଲା ଧରିକରି ଯାଇଥିଲି। ଇଥର କାଣା ଧରିକରି ଯିମି? ଗୁପଚୁପ୍ ଠେଲା? ହେଁ? ତମକୁ ଦେଖବାର୍ ଲାଗି ମାନେ କେତେ ମତେ ବାହାନା ନାଇଁ କରବାର୍ କେ ପଡୁଛେ। ହେଁ? କେତେବେଲେ ଆଲୁ ମୁଢ଼ି, କେତେବେଲେ କାଣା, କେତେବେଲେ ସବଜି ବାଲା, କାଁ କାଁ ବାଲା ନାଇଁ କାଁ, ଫେରି ବାଲା, ସବୁ ବାଲା ହେମି ତୁମର୍ ଲାଗି, ହେଲା। କାଁ କରବ, ମାନେ ପ୍ୟାର୍ ହେଇଯାଇଛେ ନା ତୁମର୍ ସାଙ୍ଗେ, ମାନେ ହେଟା ତ କରବାର୍ କେ ମତେ ପଡ଼ବା ନା। ଯଦି ଟାଇମ୍ ପାସ୍ ତୁମର୍ ସାଙ୍ଗେ କରୁଥିତି ବେଲେ ନାଇଁ କାଁ, ହଉ ଛାଡ଼, ତମକୁ ନାଇଁ ଦେଖଲେ ବି ଚଲତା ବୋଲତି। ତମକୁ ପୁରା ଦିଲ୍ ଭିତରୁ ପ୍ୟାର୍ କରୁଛେଁ ବେଲେ ହେ ସବୁ ତ ମତେ କରବାର୍ କେ ପଡ଼ବା ନା। ଲେକିନ୍ I miss you. Oh my God, I miss you, I miss you, I miss you, I miss you. I miss you, I miss you, I miss you, I miss you, I love you, I love you, I love you. I love you, I love you, I love you.
A hero, କେନ୍ଦି I love you? ଗୁଟେ ମୋବାଇଲ ଥି ଯୁଡ଼େ ସିମ୍ ଲଗେଇକିରି ନା ଲୀଲା କରୁଛେ।
ନା ରେ, ହେନ୍ତା ନାଇଁ, ହେନ୍ତା ନାଇଁ। ତୁଇ ହେନ୍ତା କିଛି ନା ଭାବ, ଦେଖ ର। ହଁ, ହ୍ୟାଲୋ। ହଁ, ଆଜ୍ଞା। ହଁ, ସେ ଯେନ୍ କାମ୍ ଟିକେ ନାଇଁ କାଁ? ହଁ, ହେଟା ହେଇଯିବା ପୁରା, ହଁ, I M ପୁରା, ହଁ, ସରି ପୁରା, ହଁ। ର, ହଁ, ବେଲେ ନାଇଁ କାଁ, କାଲି।
ହଁ। ଓହୋ, ଇ ଫୋନଟା କଟି ଗଲାନ, ହେଲେ ବି ତୁଇ ଇନେ ଡିରାମା କରୁଛୁ। କାହାର ସେ କଥା ଲାଗୁଛୁ, କାଁ କରୁଛୁ ଯେ ର ପତା ଲଗଉଛେ, କି ଏ ସେ ଟୁକେଲଟା ଯେ। ଲାଜ ନି ଲାଗୁଛେ ବିହା ଚୁରା ହେଇକିରି ବି।
ବୁଆଗୋ।
ଦେଖୁଛେ ତତେ ର।
ଦୟା କର ଦୀନବନ୍ଧୁ, ପ୍ୟାର କରି ଖାଲି କେନ୍ଦୁ। ଏ ବା, ମୋବାଇଲଟା ବି ନେଇଗଲା ରେ, ମରିଗଲି। ଶୁନ, ଘରେ ମତେ ବହୁତ ପ୍ରେସର ଦେଲେ। ଆଉ ମୁଇଁ ଘରର କଥା ନାଇଁ କାଟି ପାରି କରି ବିହା ହେଇଗଲି। ତୁମର ଆକାଉଣ୍ଟକେ ମୁଇଁ 2 ଲାଖ ଟଙ୍କା ପଠେଇଦେମି। ତୁମେ ଗୁଟେ ଭଲ୍ ପିଲା ଦେଖିକରି ବିହା ହେଇଯିବ। ଆଉ ପ୍ଲିଜ୍ ମତେ ମାଫ କରିଦେବ।
ବତରକିରି ଭୋଗ ଅଢ଼େଇ ବେଲେ। ଇ ଖୁସି ବେଶୀ ଦିନ ନାଇଁ ରହେ, ବେଶୀ ଟାଇମ୍ ନାଇଁ ରହେ। ଜୀବନ ସାରା କାନ୍ଦବୁ। ଏଛେନ୍ ବି ଟାଇମ୍ ଅଛେ, ବୁଝି ଯା। ଯଦି ବୁଝିଗଲୁ, ତୋର ଯଦି ଭଲ୍ ମଙ୍ଗଲ ଅଛେ, ବୁଝିଗଲୁ ବୋଲେ ବୁଝିଗଲୁ, ମନୁଷ ହେଇଯିବୁ। ଆର୍ ଯଦି ନାଇଁ ବୁଝିଲୁ ବୋଲେ ଖାଲେ ପଡ଼ବୁ।
ତମେ ଠିକ୍ କହୁଥିଲ ବାପା,